କୋମାରେ ଅଷ୍ଟ୍ରେଲିଆର ବିଶ୍ୱକପ୍ ହିରୋ ଡାମିଏନ୍ ମାର୍ଟିନ୍। ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ଏହି ବିଶ୍ୱକପ୍ ବିଜେତା। ଅଷ୍ଟ୍ରେଲିଆର ପୂର୍ବତନ କିମ୍ବଦନ୍ତୀ ବ୍ୟାଟର ଡାମିଏନ୍ ମାର୍ଟିନ୍ ଗମ୍ଭୀର ମେନିଞ୍ଜାଇଟିସ୍ ରୋଗରେ ପୀଡ଼ିତ। 54 ବର୍ଷୀୟ ଡାମିଏନ୍ ଏବେ କ୍ୱିନ୍ସଲାଣ୍ଡର ଏକ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗମ୍ଭୀର ଥିବା ଡାକ୍ତର କହୁଛନ୍ତି। ଡାମିଏନ୍କୁ ଏକ ଡାକ୍ତରୀ ଦଳଙ୍କ ଦ୍ୱାରା ସ୍ୱତନ୍ତ୍ର ନିରୀକ୍ଷଣରେ ରଖାଯାଇଛି। ଶୁକ୍ରବାର ହଠାତ୍ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ପରେ ତାଙ୍କୁ ବ୍ରିସ୍ବେନ୍ର ଏକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଡାମିଏନ୍ ଗମ୍ଭୀର ମେନିଞ୍ଜାଇଟିସ୍ ରୋଗରେ ପୀଡ଼ିତ ଥିବା ଜଣାପଡ଼ିଥିଲା। ମେନିଞ୍ଜାଇଟିସ୍ ଏକ ମସ୍ତିଷ୍କ ଜନିତ ରୋଗ ହୋଇଥିବାରୁ ବିଶ୍ରାମ ଦେବା ଏବଂ ସଂକ୍ରମଣକୁ ରୋକିବାକୁ ଡାକ୍ତର ତାଙ୍କୁ କୋମାରେ ରଖିବାକୁ ନିଷ୍ପତ୍ତି ନେଇଥିଲେ। 54 ବର୍ଷୀୟ ମାର୍ଟିନ୍ 1992 ଠାରୁ 2006 ପର୍ଯ୍ୟନ୍ତ 67ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। ଡାମିଏନ୍ ମାର୍ଟିନ୍ ଚାରିଟି ଆସେସ୍ ସିରିଜ୍ ବି ଖେଳିଛନ୍ତି। 2006 ମସିହାରେ ସେ ହଠାତ୍ କ୍ରିକେଟରୁ ସନ୍ନ୍ୟାସ ଘୋଷଣା କରିଥିଲେ। ମାର୍ଟିନ୍ ଅଷ୍ଟ୍ରେଲିଆ ପାଇଁ ଦୁଇଟି ବିଶ୍ୱକପ୍ ଜିତାଇଛନ୍ତି। ତାଙ୍କ ଦ୍ରୁତ ଆରୋଗ୍ୟ ପାଇଁ ଏବେ ଚାରିଆଡ଼େ ପ୍ରାର୍ଥନା। ଶ୍ରୀଯୁକ୍ତ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ଅଷ୍ଟ୍ରେଲିଆ କ୍ରିକେଟ ପାଇଁ ଡାମିଏନଙ୍କ ଅବଦାନକୁ କେହି ବି କେବେ ଭୁଲିବେ ନାହିଁ ଏବଂ ଯେତେବେଳେ ସେ ଏବେ କୋମା ସ୍ଥିତିରେ ଅଛନ୍ତି, କୋମା ଅବସ୍ଥାରେ ଅଛନ୍ତି, ସାରା ବିଶ୍ୱ କ୍ରିକେଟ ଜଗତ ମଧ୍ୟ ପ୍ରାର୍ଥନା କରିବା ଦରକାର ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ହେବାକୁ ନେଇକି।
ନିଶ୍ଚିତ ରୂପେ ସାର୍, ମାନେ ସମଗ୍ର ବିଶ୍ୱ ବର୍ତ୍ତମାନ ଏଇ ଅଷ୍ଟ୍ରେଲିଆର ଏଇ କିମ୍ବଦନ୍ତୀ ପ୍ଲେୟାରଙ୍କ ପାଇଁ ପ୍ରାର୍ଥନା କରୁଛି। ସ୍ୱାସ୍ଥ୍ୟ ଅବସ୍ଥା ଗମ୍ଭୀର ଅଛି, ଯାହା ଆପଣ କହିଲେ ମଧ୍ୟ। ଏଇ ମେନିଞ୍ଜାଇଟିସ୍ ରୋଗ, ଯାହାକି ମସ୍ତିଷ୍କ ଜନିତ ସମସ୍ୟା ସୃଷ୍ଟି କରେ ଏବଂ ସେଥିପାଇଁ ସେ କୋମାରେ ଅଛନ୍ତି ଏବଂ ବ୍ରିସବେନର ଏକ ହସ୍ପିଟାଲରେ ସେ ବର୍ତ୍ତମାନ ହଉଛି ଜୀବନ ସହିତ ଷ୍ଟ୍ରଗଲ କରୁଛନ୍ତି, ଜୀବନ ମରଣ ସହିତ ଷ୍ଟ୍ରଗଲ କରୁଛନ୍ତି। ଆଉ ଅଷ୍ଟ୍ରେଲିଆର ଜଣେ କି ପ୍ଲେୟାର ଥିଲେ, ଆପଣ ଯାହା କହିଲେ ମଧ୍ୟ ଦୁଇ ଦୁଇଟି ୱାର୍ଲଡ କପ୍ ର ସଦସ୍ୟ ଥିଲେ। 1999 ମସିହା ଏବଂ 2003 ମସିହାର ସେ ହଉଛି ମଧ୍ୟ ହିରୋ ଥିଲେ, ହଉଛି ୱାର୍ଲଡ କପ୍ ର ହିରୋ ଥିଲେ ଅଷ୍ଟ୍ରେଲିଆ ପାଇଁ। ଅଷ୍ଟ୍ରେଲିଆ ଦୁଇଟି ଯାକ ୱାର୍ଲଡ କପ୍ ଜିତିଥିଲା ଏବଂ 2003ରେ ତାଙ୍କ ବ୍ରୋକନ ଫିଙ୍ଗର୍ସରେ ସେ ମଧ୍ୟ 88 ରନର ଏକ ସୁନ୍ଦର ପାଳି ଭାରତ ବିପକ୍ଷରେ ଖେଳି ଅଷ୍ଟ୍ରେଲିଆକୁ ଚାମ୍ପିୟନ କରେଇଥିଲେ। ଆଉ ମୋଟ ଉପରେ ଦେଖିବାକୁ ଗଲେ ଅଷ୍ଟ୍ରେଲିଆ ପାଇଁ ଏଇ ମିଡିଲ ଅର୍ଡର ବ୍ୟାଟର ହଉଛି 67 ଟେଷ୍ଟ ମ୍ୟାଚ ଖେଳିଛନ୍ତି ଏବଂ 4406 ରନ୍ ସଂଗ୍ରହ କରିଛନ୍ତି। ତା ଦେହରେ 13ଟି ଶତକ ଥିଲା ଏବଂ 23ଟି ଅର୍ଦ୍ଧଶତକ ଥିଲା। ଏବଂ ମୋଟ ଉପରେ ଦେଖିବାକୁ ଗଲେ ଓଡିଆଇରେ ଚମତ୍କାର ବ୍ୟାଟର ଥିଲେ ସେ ଏବଂ 208ଟି ଓଡିଆଇ ମ୍ୟାଚ ଖେଳିଛନ୍ତି ଏବଂ 5346 ରନ୍ ସଂଗ୍ରହ କରିଛନ୍ତି, ପାଞ୍ଚଟି ଶତକ ଅଛି ଆଉ ତାପରେ 37ଟି ଅର୍ଦ୍ଧଶତକ ରହିଛି ତାଙ୍କର। ତେଣୁକରି ମୋଟ ଉପରେ ଦେଖିବାକୁ ଗଲେ ଏଇ 54 ବର୍ଷୀୟ ଡାମିଏନ୍ ମାର୍ଟିନ୍ 2006 ମସିହାରେ ତାଙ୍କର ଶେଷ ଟେଷ୍ଟ ମ୍ୟାଚ ଖେଳିଥିଲେ ଇଂଲଣ୍ଡ ବିପକ୍ଷରେ ଏବଂ ପରେ ପରେ ସେ କମେଣ୍ଟ୍ରି ଲାଇନକୁ ଯାଇଥିଲେ ଏବଂ ଜଣେ ଭଲ କ୍ରିକେଟ କମେଣ୍ଟେଟର ରୂପେ ବେଶ ସୁନାମ ଅର୍ଜନ ମଧ୍ୟ କରିଥିଲେ। ଆଉ ଗୋଟିଏ କଥା ହଉଛି ତାଙ୍କର ରହିଛି ଯୋଉ ପ୍ରକାର ଅବଦାନ ଅଷ୍ଟ୍ରେଲିଆ କ୍ରିକେଟ ପ୍ରତି ରହିଛି, ତାହା ଅବିସ୍ମରଣୀୟ ଏବଂ ସବୁଦିନ ପାଇଁ ସମସ୍ତେ ମନେ ରଖିବେ।
2006ରେ ଯେତେବେଳେ ସେ ରିଟାୟାରମେଣ୍ଟ ନେଇ ଘୋଷଣା କଲେ, କେହି ଅନୁମାନ କରିନଥିଲେ ଏତେ ଭଲ ଖେଳାଳି, ପ୍ରଦର୍ଶନ ବି ବହୁତ ଶାନଦାର ଥିଲା, ହଠାତ୍ କାହିଁକି ସନ୍ନ୍ୟାସ ନେବାକୁ ଘୋଷଣା କଲେ, ଏ ସମସ୍ତଙ୍କୁ ସେ ସମୟରେ ଚକିତ କରିଥିଲା।
ନିଶ୍ଚିତ ରୂପେ ଫର୍ମରେ ଥିଲେ ଏବଂ ସେ ମଧ୍ୟ 23 ବର୍ଷ ବୟସରେ ହଉଛି 21 ବର୍ଷ ବୟସରେ ପଦାର୍ପଣ କରିଥିଲେ ଏବଂ 23 ବର୍ଷ ବୟସରେ ହଉଛି ୱେଷ୍ଟର୍ଣ୍ଣ ଅଷ୍ଟ୍ରେଲିଆରେ ମଧ୍ୟ କ୍ୟାପ୍ଟେନସିପ ମଧ୍ୟ କରିଥିଲେ। ଆଉ ତାଙ୍କର ସର୍ବାଧିକ ଟେଷ୍ଟ ରନ୍ ଥିଲା ଯାହା ହଉଛି 2005 ମସିହାରେ ନ୍ୟୁଜିଲାଣ୍ଡ ବିପକ୍ଷରେ 165 ରନ୍ ଏବଂ ଏଫର୍ଟଲେସ୍ ବ୍ୟାଟିଂ ପାଇଁ ସେ ହଉଛି ବେଶ ପରିଚିତ ଥିଲେ। ଏବଂ ଯାହା ଆଶା କରାଯାଉଥିଲା ଯେ ଅଧିନାୟକ ହେବା ପାଇଁ ତାଙ୍କର ହଉଛି ମଧ୍ୟ ଥିଲା ଅନେକ ଗୁଡ଼ିଏ ସଜେସନ ସମସ୍ତେ ଦଉଥିଲେ ଫର୍ମର କ୍ରିକେଟର୍ସ ମାନେ ଏବଂ ହଠାତ୍ ତାଙ୍କର ହଉଛି ଏ ଅବସର, ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିବା। ଚାମ୍ପିୟନ୍ସ ଟ୍ରଫିରେ ମଧ୍ୟ 2006 ମସିହାରେ ଅଷ୍ଟ୍ରେଲିଆ ଚାମ୍ପିୟନ ହେଇଥିଲା, ତାର ମଧ୍ୟ ସଦସ୍ୟ ଥିଲେ। ତେଣୁକରି ସମସ୍ତେ ଚାହୁଁଥିଲେ ଯେ ସେ କଣ୍ଟିନ୍ୟୁ କରନ୍ତୁ।
2003 ବିଶ୍ୱକପ୍ରେ ଆଙ୍ଗୁଠିରେ ସମସ୍ୟା ଥିବା ସତ୍ତ୍ୱେ, ଆହତ ଜନିତ ସମସ୍ୟା ଥିବା ସତ୍ତ୍ୱେ ସେ ଶାନଦାର ପ୍ରଦର୍ଶନ କରିଥିଲେ ଏବଂ ଗୋଟେ ବଡ଼ କୀର୍ତ୍ତିମାନ ନିଜ ଦେଶ ପାଇଁ ଆଣିଦେଇଥିଲେ ଏବଂ ସେ ଏବେ କୋମା ଅବସ୍ଥାରେ ଅଛନ୍ତି ଏବଂ ସାରା କ୍ରିକେଟ ଜଗତ ପାଇଁ ଇଏ ଗୋଟେ ଦୁଃଖଦ ଖବର କୁହାଯାଇପାରେ ଯେ ଜଣେ କିମ୍ବଦନ୍ତୀ କ୍ରିକେଟରଙ୍କୁ ଏଇଭଳି ଅବସ୍ଥାରେ ଦେଖିବାକୁ ମିଳୁଛି। ଆପଣଙ୍କୁ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ।